ନମସ୍କାର, ଜୟ ଜଗନ୍ନାଥ ସମଗ୍ର ଓଡ଼ିଶାବାସୀଙ୍କୁ, ଆଉ ଯେଉଁମାନେ ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ରହୁଛନ୍ତି, ଯେଉଁମାନେ ଓଡ଼ିଆ ଲୋକ କି ଆମର ଜଗନ୍ନାଥକୁ ଯେଉଁମାନେ ଭଲ ପାଉଛନ୍ତି ସାରା ସଂସାରରେ, ସମସ୍ତଙ୍କୁ ଆଜି ଏହି ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ଭଲ ଦିନଟା ଭାବିଲି, ବଡ଼ ଦିନଟା, କାହିଁ ବେକାରେ ଆଡ଼ୁ ସାଡ଼ୁ ଗପିବି। ତେଣୁକରି ସେମିତି କିଛି ଭାବୁଥିଲି ଯେ ଆଜି ଗପିବି ନାହିଁ ବୋଲି। କିନ୍ତୁ କ'ଣ ହେଲା କହିଲେ, ମୋର ଆମ ଓଡ଼ିଶା ସରକାରଙ୍କୁ ଗୋଟେ ବିନୀତ ଅନୁରୋଧ, ଯେଉଁ ବସ୍ ରଙ୍ଗ ଫଙ୍ଗ ବଦଳେଇଲେ କ'ଣ ସେଟା କେଉଁ ଏଜେଣ୍ଡାରେ କରୁଛନ୍ତି ସେଟା ତ ମୁଁ ଜାଣିନାହିଁ ଆଜ୍ଞା। ଏଇ ଯେଉଁ କ'ଣ କହିଲେ, ବସ୍ ରଙ୍ଗ ନ ବଦଳେଇକି ଯେଉଁ ମୋ ବସ୍ ଚାଲୁନାହିଁ, ସେଇଭଳିଆ କିଛିଟା ସରକାରୀ ଯେଉଁ ଗାଡ଼ି ଗୁଡ଼ା ଚାଲୁଛି, ତାଙ୍କର ଯେଉଁ ଡ୍ରାଇଭର ମାନେ ଅଛନ୍ତି ଅତି କ'ଣ କହିଲେ ଅଭଦ୍ର ଲୋକ ଗୁଡ଼ା, ତାଙ୍କ ରଙ୍ଗ ଟିକେ ଯଦି ବଦଳେଇ ଦିଆଯାଆନ୍ତା ଆଜ୍ଞା, ମୁଁ ଆଜ୍ଞା କ'ଣ କହିଲେ ପର୍ସନାଲି ଭାରି ଖୁସି ହୁଅନ୍ତି। ଆଜି ମୁଁ ଆଇଲା ବେଳକୁ ରସୁଲଗଡ଼ରେ, ରସୁଲଗଡ଼ ପାଖରୁ କଳ୍ପନା ଆସିଲା ବେଳକୁ ଏ ରୋଡ଼ ମଝିରେ ହେଉଛି ତାର କ'ଣ କହିଲେ ବସଷ୍ଟାଣ୍ଡ। ସେ ତାଙ୍କ ମନ ଯୋଉଠି, ଆମ ଘର ଭିତରେ କୋଉଦିନ ଆସି ପାର୍କିଂ ଭାଙ୍ଗି ଦେଇ କାନ୍ଥଟା ପଶିଯିବେ, କହିବେ ଏଟା ଆମ ପାର୍କିଂ, ଆମେ ଏଇଠି ରଖିବୁ ଗାଡ଼ି, ଲୋକ ଏଇଠୁ ଚଢ଼ିବେ। ତେଣୁ ୟାକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଆଜ୍ଞା, ନା କ'ଣ ସରକାର? ସେ ଏତିକି ଆଜ୍ଞା ଅନୁରୋଧ ମୋର, ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଆଉଥରେ କହୁଛି।